ଖାଦ୍ୟ ଗୋଟେ ବନା ହେଉଛି, ପଣସ ବୁତା ଛେଦା ହେଉଛି, କାଟିବାକୁ ପଡ଼ୁଛି। ତ ଏ ଭିଡ଼ିଓଟା ଫାଷ୍ଟ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ସେୟାର କରିଦେ, ସବସ୍କ୍ରାଇବ୍ କରିଦେ।
ସବସ୍କ୍ରାଇବ୍ କରିବେ।
ନହେଲେ ଚୁମା ଗୋଟେ ଦେବେ।
ଟିକେ ଭାଜିଦେବା ଟିକେ।
ହଁ, ତ ସେଦିନ ଆପଣଙ୍କୁ ଯେଉଁ ଦେଖେଇଥିଲି, ମାନେ ଯେଉଁଟା ସେ ଯେଉଁ କ'ଣ ଆମ୍ବ ଅଡ଼ଙ୍ଗା, ଯେଉଁ ମାନେ ଯେଉଁ ଆମ୍ବ ଯେଉଁ କଟା ହେଇନଥିଲା କି, ସେଇଟା କଟା ହେଇଥିଲା। ଭାଷା ହଉନି ବୋଲେ ମୋ ବୁଢ଼ୀ କ'ଣ କହୁଛି ଦେଖ, କଟା ହେଇନଥିଲା କି। ଆକ୍ଚୁଆଲି ମୋର ସେମିତି ହୁଏ ଭାଇ, କ'ଣ କରିବେ। ତ ଆକ୍ଚୁଆଲି ଆର ଗାଁ ହେଉଛି ଏଇଠି, ମୋର ଗାଁ ହେଉଛି ସେଇଠି, ମାନେ ଯେଉଁଠି ଆପଣଙ୍କୁ ଦେଖେଇଥିଲି ଭିଡ଼ିଓ। ତ ବର୍ତ୍ତମାନ ଆମେ ଏଇଠି ଅଛୁ। ଆମର ପାହାଡ଼ିଆ ଅଞ୍ଚଳ, ଟିକେ ଭାଷା ଟିକେ କ୍ଲିୟର ହେଉନି। ତ ମୋ ବୁଢ଼ୀ ବି ବେଳେବେଳେ କହୁଛି ମୋତେ, ତ ଭାଷା କ'ଣ ଏମିତି କହୁଛି, ସେମିତି କହୁଛି। ହୁଏ ଭାଇ, କ'ଣ କରିବା ନା କ'ଣ, ହସି ଦେଉଛି ଦେଖ। ତ ବର୍ତ୍ତମାନ ସେଟା ଆଚାର ସିଷ୍ଟମ୍ ଗୁଡ଼ା ବନା ହବ ନାଇଁ କି? ସେଟା ଫାଷ୍ଟ ବନେଇଥିଲି, ସେଟା କୋଉଠି ରଖିଛୁ?
ଅଡ଼ଙ୍ଗା।
ହଁ।
ଏଇଠି ଅଛି।
କାଲି ଦେଖେଇ ଦେ ସେଟା। ଏଇଭଳିଆ ବନା ଅଛି। ସେ କୁଡ଼ା ବନା ହବ ଆମର।
ଏଇଟା ବଢ଼ିଆ, ଏଇଟା ଭଲ ହେଇଛି।
ଏଇଭଳିଆ ତ ଖାଇବା ବି ମସ୍ତ ଲାଗୁଛି ଭାଇ। ଏଇଭଳିଆ ଦେଖିପାରୁଥିବେ, ଏଇଟା ଆମ୍ବ ଅଡ଼ଙ୍ଗା ବୋଲି କୁହନ୍ତି, ଆଚାର ବି କହନ୍ତି। ତ ଆମର ଗାଉଁଳିଆ ଭାଷାରେ ଅଡ଼ଙ୍ଗା ବୋଲି କୁହନ୍ତି, କୁହାଯାଏ। ତ ଗୋଟେ ଖାଇଥାନ୍ତି, କିନ୍ତୁ ଖଇନଟା ନଷ୍ଟ ହେଇଯିବ।
ତାର ଜୁସ୍ ସବୁ ତଳୁ ରହିଯାଇଛି।
ତେବେ ଆଉ ଥରେ ବନା ହବ। ତ ଦେଖ କୋଉ ଭଳିଆ ବନାଯାଏ। ଠିକ୍ ଅଛି।
ମେଥି ପାନମହୁରି।
ତ ବର୍ତ୍ତମାନ ନୂଆ ନୂଆ ବ୍ଲଗିଂ କରୁଛୁ ଭାଇ, ବ୍ଲଗ୍ସ ଭିଡ଼ିଓ ବନଉଛୁ, ଟିକେ ସପୋର୍ଟ କରିବେ ପ୍ଲିଜ୍। କିଛି ଲୋକ ଅଛନ୍ତି ବିଭିନ୍ନ ମାନେ ବିଭିନ୍ନ ପ୍ରକାର କମେଣ୍ଟ କରନ୍ତି। ତ ଆପଣ ମନ ମନ ଯାହା ଆସିଲା ସେୟା କରନ୍ତୁ, କିନ୍ତୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍। ଠିକ୍ ଅଛି। କ'ଣ କ'ଣ କହୁଥିଲୁ? ମେଥି ପାନ ଭଉଣୀ, ତାପରେ?
ଆକେ ଆକେ ତା ମେଥି ପାନମହୁରି ଭଜା ହଉଛି, ତାପରେ ଗୁଡ଼ କଟା ହବ, ତାପରେ ପାଗ କରାହବ।
ଶିଖିଲେ ଭାଇ, ଟ୍ରେନିଂ ନିଅନ୍ତୁ।
ଆମର ହେଇଗଲା, ହେଇଗଲା।
ଏଇଭଳିଆ ପୁରା ମେଥି ପାନମହୁରି।
ବୁତା ଖଣ୍ଡ ଖଣ୍ଡ ହେଇଗଲା କି?
ହୁଁ।
ବୁତା ଖଣ୍ଡ ଖଣ୍ଡ କଲେ ଏଟା ବାହାରି।
ତ ଏଇଟା ବର୍ତ୍ତମାନ ଓହ୍ଲା ହେଲା, ଓହ୍ଲେଇକି ମାନେ ଏଇଟା ଗ୍ରାଇଣ୍ଡର କରାହବ ନାଇଁ କି? ତ ଗ୍ରାଇଣ୍ଡର କରାହବ ଏଇଭଳିଆ। ତ ଏଇଟା ଟିକେ ମାନେ ଥଣ୍ଡା ହଉ, ଥଣ୍ଡା ହେଇସାରିଲା ପରେ ତାପରେ ଗ୍ରାଇଣ୍ଡର କରାହବ।
କାଟିବା।
ଗ୍ରାଇଣ୍ଡର କରାହବ, ତାପରେ ବର୍ତ୍ତମାନ ସେ ଥଣ୍ଡା ହେଲା ପର୍ଯ୍ୟନ୍ତ ଏଇଟା ମାନେ ଖଣ୍ଡ ଖଣ୍ଡ କରିଦେବା। ଏଇଟା ଗୋରୁ ଖାଦ୍ୟ, ଗାଈ ଖାଦ୍ୟ, ଏଇଟା ଟିକେ ସେ ଖଣ୍ଡ ଖଣ୍ଡ କରିଦେବା। ଠିକ୍ ଅଛି। ତ ବର୍ତ୍ତମାନ ଗୁଡ଼ କଟା ହବ, ଗୁଡ଼ କାଟୁଛୁ। ଏଇଟା ଗୁଡ଼, ଏଇଟା ଭଜା ହବ ପୁରା ନାଇଁ? ଗୁଡ଼କୁ ଆଉ ଥରେ ଭଜା ହବ, ତାକୁ ଭାଜିକି ତାକୁ ଯେଉଁ ଭଳିଆ କରାହବ ସେଇଟା ଦେଖିବେ, ଆଉ କଣ୍ଟିନ୍ୟୁ ଦେଖିବେ। ମିଷ୍ଟେକ୍ ମାନେ ଭିଡ଼ିଓଟା କାଟି କାଟି ଦେଖିବେନି, କେଉଁ ଜାଗାରେ ମିଷ୍ଟେକ୍ ହେଇଥିଲେ, କେମିତି ବନଉଛ କ'ଣ ତ କହିବେ, ତ ସେଇଥିଲାଗି। ତ ବର୍ତ୍ତମାନ କାଟିବା ଏଇଟାକୁ, କାଟିକି ସନ୍ଧ୍ୟାବେଳକୁ ଗାଈ ଦେଇଯିବା।
ତ ସରିଗଲା ବର୍ତ୍ତମାନ, ତ କମ୍ ଅଛି, ଏହା ସବୁ ସରିଯିବ, କରିଦେବା। ତାପରେ ତାପଟେ ବନା ହେଉଛି, ସେମାନେ ଯେଉଁ ଆଚାରଟି କରାହେବ ସେ ପାଇଁ, ତା ପାଇଁ ଗୋଟେ ବ୍ୟବସ୍ଥା ଚାଲିଛି, ପୁଛା ହେଉଛି ତାକୁ।
ଆଉ ଦେଖେଇ ଯାଉଛନ୍ତି ଗୋ।
ମଞ୍ଜିଟା ପିନ୍ଧିଦେବା କି?
ହଁ।
ମଞ୍ଜି।
ହଁ, ମଞ୍ଜି ଚିପେଇ ତାନେ ରଖିଦଉନୁ ବାଲ୍ଟିରେ, ଏମିତି କରିଦିଅ।
ତ ବର୍ତ୍ତମାନ ସାଙ୍ଗ ପୁରା ମାନେ ସବୁ ଯାକ କାଟି ସାରିଲି, ଦେଖିପାରୁଥିବେ ପୁରା ସଫା, କିଛି ନାହିଁ ଆଉ। ତ ଫାର୍ଷ୍ଟ ଟାଇମ୍ ଆମେ ରୋଷେଇ କରୁଥିଲୁ ବର୍ଷା ହେବାରୁ, ମାନେ ବର୍ତ୍ତମାନ ଗ୍ୟାସ୍ ଅଛି, ଗ୍ୟାସ୍ ମାନେ ଗ୍ୟାସ୍ ବି ଆମର ନୁହେଁ, ତ ଏ ଘର ମାଲିକର ଏଇ ଗ୍ୟାସ୍ଟା ତାଙ୍କୁ ବ୍ୟବହାର କରୁନାହାନ୍ତି ବୋଲି ଆମେ ମାନେ ଇଏ କରୁଛୁ, ମାନେ ତାଙ୍କୁ ୟୁଜ୍ କରୁନାହାନ୍ତି, ସେଥିଲାଗି ଆମେ ୟୁଜ୍ କରୁଛୁ। ତ ଚାଲନ୍ତୁ, ଅଡ଼ଙ୍ଗା କେମିତି କେଉଁ ଭଳିଆ ତିଆରି କରାଯାଏ
କିଛି ନାହିଁ କି।
ଦେଖିବା। ଏ ଦେଖନ୍ତୁ, ଏଇଟା ଗୁଡ଼। ମନେ ରଖିଥିବ, ଯଦି ଆପଣ ଆସିଥିବେ, ମାନେ କେତେବେଳେ ଆସିବେ, ଏ କ୍ୟାମେରା ବନା, କ୍ୟାମେରା ବନା, କେତେବେଳେ ଆସିବେ ତ ଅଡ଼ଙ୍ଗା ମାଗି ନେବେ, ଆଚାର ମାଗି ନେବେ, ବୁଝିଲେ? ଦେଶୀ ଦେଶୀ ଆଚାର। ମୋ ବୁଢ଼ୀ ଟିକେ କଞ୍ଜୁସଟା। ନାଇଁ ନାଇଁ, କଞ୍ଜୁସ ନାଇଁ। ତ ଗୁଡ଼ ଟିକେ ଖାଇଦା।
ମୁଁ ଥିଲେ କାହାକୁ ନାଇଁ ବୋଲିନି। ମତେ କଞ୍ଜୁସ।
କଣ କହୁଛି ଦେଖ, କିଏ ମାଗିଲେ ମୁଁ ନାଇଁ କହିବିନି, ସମସ୍ତଙ୍କୁ ଦେଇଦିଏ କହୁଛି।
ବାଳ ନା।
ଆଚାର।
ଛିଣ୍ଡେଇ ତ ଅତା ଯାଇ ରହିବା ଆଉ ତାକୁ ଦେଇଦେ।
ତ ମୋ ବୁଢ଼ୀ ଫାର୍ଷ୍ଟ ଟାଇମ୍ ମାନେ ବୋଲବମ୍ ଯାଇଛନ୍ତି, ଯାଇଛି। ତ ମଝିପାଳି ପଡ଼ି ଯାଇଥିଲୁ, କୋରାପୁଟ ଯାଇଥିଲେ ନା, ତ ଆପଣ ସେ ନେକ୍ସଟ ଭିଡ଼ିଓ କହିଛି କୋରାପୁଟ ଯାଇଥିଲେ ବୋଲି। ମୁଁ ମାନେ ସବୁ ଯାଇଥିଲେ ମିଶିକି, ମୋ ଝିଅ, ମୋ ପୁଅ, ତାପରେ ମୋ ବୁଢ଼ୀ, ତିନି ଜଣ ଯାଇଥିଲେ। ମୁଁ ଯାଇନି। ବର୍ତ୍ତମାନ ପୁପି ହେଇଯାଇଛି ବୋଲି ତାକୁ ସଫା କରାଯାଉଛି, ସଫା କରାଯାଉଛି। ପୁପିଆ ମାନେ ଜାଣନ୍ତୁ, ଏଇ ଦେଖ, ଏଇଭଳିଆ ହେଇଛି, ଏଇଭଳିଆ।
ଗ୍ରାଇଣ୍ଡର କର ଯା।
ବର୍ତ୍ତମାନ ଏଇଟା ଗ୍ରାଇଣ୍ଡର କରାହବ, ଗ୍ରାଇଣ୍ଡର।
ଧନିଆ ଟିକେ ମିଶେଇ ଭଜା ହେଇନି ହାତରେ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖ ପ୍ୟାକିଂ ହେଇଗଲା, ପ୍ୟାକିଂ ମାନେ ରଖିଦେଲି, ଗ୍ରାଇଣ୍ଡର କରାହବ, ଗ୍ରାଇଣ୍ଡର କରାହବ।
ହେଇଗଲା, କାହିଁକି ନା ହେଇଗଲା। ତ ବର୍ତ୍ତମାନ ଏମିତି ଭଳିଆ ହେଇଗଲା। ଏଥିରେ କ'ଣ ଗୁଡ଼ଟା ନେଇ ଗୁଡ଼ ହେଇକି ସୋରିଷ ତେଲ ନେଇ, ଗୁଡ଼ ହେଇକି ସୋରିଷ ତେଲ ମିକ୍ସିଂ କରାଗଲା।
ସୋରିଷ ତେଲ।
ତ ବର୍ତ୍ତମାନ ଏଇ ଆମ୍ବଟା ନିଆ ହେବ ଏଇଭଳିଆ। ତ ଦେଖନ୍ତୁ, ବର୍ତ୍ତମାନ ଆମ୍ବଲ ଆମ୍ବ ମାନେ ହେଇନି କଡ଼େଇରେ। ତାକୁ ମିକ୍ସିଂ କରାହେଉଛି ସୋରିଷ ତେଲ, ମସଲା, ତାକୁ ଯେଉଁଟା ଗ୍ରାଇଣ୍ଡର କରାଯାଇଥିଲା ସେ ସବୁ ମିକ୍ସିଂ କରାହେଉଛି। ତାପରେ ମିକ୍ସିଂ ହେଲା ପରେ ଏଇଟା ପକା ହେଉଛି ଯେଉଁଟା ଆମ୍ବ ଗୁଡ଼ା। ଆମ୍ବ କେତେବେଳେ ଆସନ୍ତୁ, ଦୁଇଟା ଖାଇଦେବେ, ତା ମନ ଶାନ୍ତି ଲାଗିବ। ଠିକ୍ ଅଛି। ତା ଆମ ଗୁଡ଼ିର ମାନେ ହାତ ରନ୍ଧା ବହୁତ ମସ୍ତ, ଫେମସ୍। ତ ବର୍ତ୍ତମାନ ହେଇଗଲା ଏଇଭଳିଆ।
ଗୋଟେ ପକା ହାତରେ।
ଏ ଭିତରେ ପକା ହେଇଛି ତାକୁ ଏଇଭଳିଆ ମୂଷା, ମାନେ ସୋରିଷ ତେଲ, ଗୁଡ଼, ମାନେ ଆଉ କ'ଣ ସେ କ'ଣ ଯେ
ବା ଗୁଡ଼ କଣ ଜାଣିପାରୁନି।
ଆଉ ମସଲା ଯାକ ନା ମେଥି ଆଉ ପାନମହୁରି।
ମେଥି ପାନ।
ତ ଆଜ୍ଞା ମାନେ, ସାଙ୍ଗମାନେ, ଆପଣମାନେ ମାନେ କ'ଣ ଯେ ଟାଉନରେ ଆଚାର କିଣିକି ଖାଉଥିବେ। ତ କିଏ ତ ଆଚାର କିଣିକି ଖାଉଛନ୍ତି, କିଏ ତ ମାନେ କିଏ ନିଜେ ହାତ ତିଆରିରେ ଆଚାର ଖାଆନ୍ତି। ଆମେ ବି ସେଭଳିଆ ମାନେ ତିଆରି କରୁଛୁ। ଦେଖ, ଗାଁର ଗାଁ ଆଚାର, ମାନେ ଦେଶୀ ଆଚାର କୁହାଯାଏ ଏଇଟାକୁ। ବର୍ତ୍ତମାନ ମୋର ସ୍ତ୍ରୀ ତିଆରି କରିଛନ୍ତି ଏଇଟାକୁ। ତାକୁ ଭଲି ମିକ୍ସିଂ କରାହେଲା। ଦେଖ ତ, ଗଲା ତୋର ଅଧା ହେଇଥିଲା, ଏବେ ଅଧା, ମାନେ ସବୁ ଗୋଟେ ଡବା ହେଇଯିବ, ପୁରା ଫୁଲ୍ ଡବା ହେଇଯିବ। ଏଥିରେ ଫୁଲ୍ ହେଇଯିବ ଡବା। ତ ଆସିବେ କେତେବେଳେ, ଗୋଟେ ନେଇଯିବେ, ଖାଇଦେବେ। ମସ୍ତ ଲାଗେ। ଆମ୍ବ ମାନେ ତା ରସଟା ଖାଇବେ, ତା ଟାଙ୍କୁଟା କାଟିଦେବେ।
ପିତା ହେଇଛି ଜାଗା।
ହଁ, ତ ଯୋଉଟା ନୂଆ ତିଆରି କରି ସେଇଟା ବି ଚାଖିବା, ଟେଷ୍ଟ କରିବା। ଆଉ ଯୋଉଟା ନୂଆ ତିଆରି କରାଯାଉଛି। ମସ୍ତ। ଆଉ ଜିନ୍ଦଗିରେ କେବେ ଏମିତି ଆଚାର ମିଳୁନି କୋଉଠି। ମୋର ଫେଭରାଇଟ୍ ହେଉଛି ଏଇଟା, ଏଇ ଯୋଉଟା ତିଆରି କରାଯାଉଛି।
ଜବରଦସ୍ତ ଆମ୍ବ ଆଣି ଯାଇଥିଲୁ ହରାରି।
ତା ଟାଙ୍କୁଟା ଏଇଟା।
ଏଠି ସନ୍ଦୁରି ସନ୍ଦୁରି।
ତ ପ୍ରଥମେ ଦେଖିଲା ମାନେ କେମିତି ଦେଖାଯାଉଥିଲା, ପୁରା ଫାଇନ୍ ହେଇଗଲା। ଖାଇବା ଟେଷ୍ଟଟା ଆଉ ଅଲଗା ପ୍ରକାର କହୁନ।
ଏଇଟା ଟିକେ ଖରାରେ ରଖିଦେଲେ ଆହୁରି ବଢ଼ିଆ ସନ୍ଦୁରି।
ତ ସାଙ୍ଗମାନେ ରହିଲୁ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିଦେ, ସବସ୍କ୍ରାଇବ୍ କରିଦେ, ହଁ, ସାଙ୍ଗସାଥିମାନେ ସେୟାର କରିଦେ।
ମୁଖି ଅଛନ୍ତି ଦେଖ।
ମୋ ବୁଢ଼ୀ କ'ଣ ହେଉଛି ଦେଖ। ତ ଭିଡ଼ିଓଟା ଲଙ୍ଗ୍ ହେଇପାରେ, ତ ଲଙ୍ଗ୍ ହେଲେ ଆପଣମାନେ ଭଲ ଦେଖୁନାହାନ୍ତି, ତ କାଟି କାଟି ଦେଖୁଛନ୍ତି, ସେଇଥିଲାଗି। ତ ଏଇଠି ରହିଲି। ତ ମିଶିବା ପୁଣି ଆଉ ନେକ୍ସଟ ଭିଡ଼ିଓରେ।
ବାଳ ନା।